ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ସଡକ ସୁରକ୍ଷା ଜୀବନ ରକ୍ଷା, ଏହା କେବଳ ଏକ ଜନସଚେତନତା ବାର୍ତ୍ତା ନୁହେଁ, ଏହାକୁ ସମସ୍ତ ଚାଳକ ମାନିବା ଦରକାର। ଭୁବନେଶ୍ୱରରେ କମିଶନରେଟ୍ ପୋଲିସ, ଜୟ ଓଡ଼ିଶା, ୟଙ୍ଗ ଓଡ଼ିଶା, RTO 1 ଏବଂ RTO 2ର ସହଭାଗିତାରେ ଏହି ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି 7 ଦିନିଆ କାର୍ଯ୍ୟକ୍ରମରେ ସିନେ ତାରକା ସବ୍ୟସାଚୀ, ଏଲିନା, ଶିବାନୀ ଓ ବିଦ୍ୟା ଆଦି ବହୁ କଳାକାର ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ପ୍ରାୟ ସମସ୍ତଙ୍କର ଗୋଟିଏ ଅପିଲ ଯେ କେବଳ ଏହି 7 ଦିନ ନୁହେଁ, ବର୍ଷ ତମାମ ଏହି ସଡ଼କ ସୁରକ୍ଷା ନିୟମକୁ ମାନିବା ଉଚିତ। ଆମ କ୍ୟାମେରା ଲେନ୍ସ ମାଧ୍ୟମରେ ଆମର ଏହା ହେଉଛି ଜନସାଧାରଣଙ୍କୁ ସଚେତନ କରାଇବାର ଏକ ପ୍ରୟାସ ମାତ୍ର।
ରୋଡ଼ ଉପରେ ଯେତେବେଳେ ଆମେ ଥାଉ, ପ୍ରତ୍ୟେକ ସେକେଣ୍ଡ ଆମର ପରୀକ୍ଷା ଚାଲିଥାଏ। ଆମେ ପରୀକ୍ଷାରେ କେମିତି ପରଫର୍ମ କରୁଛୁ, ସେଇଟା ଖାଲି ଆମର ନୁହେଁ, ଆମ ସାଙ୍ଗରେ ଥିବା ଯେଉଁ ଯାତ୍ରୀ ଥାଆନ୍ତି କିମ୍ବା ଆମ ସାମ୍ନାରେ ଆସୁଥିବା ଯାତ୍ରୀଙ୍କର ବି ଜୀବନ ତା ଉପରେ ନିର୍ଭର କରେ। ଆମର ଯଦି ଟିକେ ଭୁଲ, ଗୋଟେ ସେକେଣ୍ଡ ପାଇଁ ଯଦି ଆମର ଧ୍ୟାନ ରାସ୍ତାରୁ ହଟିଯାଏ, ତାହେଲେ ବହୁତ ବଡ଼ ଗୋଟେ ପ୍ରଶ୍ନବାଚୀ ରହିଯାଏ ଜୀବନ ଉପରେ। ତ ମୁଁ ସେଥିପାଇଁ ଚାହିଁବି ଯେ ଆମେ ଯେତେବେଳେ ବି ରୋଡ଼ରେ ଥିବା, ରୋଡ଼ର ସବୁତକ ନିୟମକୁ ପାଳନ କରିବା, ଆମ ଧ୍ୟାନ ରୋଡ଼ ଉପରେ ଥିବ ଆଉ ଆମର ଫୋକସ୍ କେମିତି ଆମର ଏବଂ ଅନ୍ୟମାନଙ୍କର ଜୀବନ ବଞ୍ଚେଇବା ତା ଉପରେ ଥିବ।
7 ତାରିଖ ଭିତରେ ହେଉଛି। ଆଜି ସେଲିବ୍ରିଟିଜ୍ ମାନଙ୍କୁ ଡକାଇଥିଲା, ବଟ୍ ମୁଁ ଭାବୁଛି ରୋଡ଼ ସେଫ୍ଟି ଗୋଟେ ଜିନିଷ ଯେଉଁଟା ନିଜର ରେସ୍ପନ୍ସିବିଲିଟି ନିଜ ହାତରେ ଅଛି। ସୋ ଆଜି ଆମେ ଆସିଛୁ, ଗୋଟେ ଦିନ ଆପଣମାନଙ୍କୁ କହିପାରିବୁ, ବଟ୍ 365 ଡେଜ୍ ଆପଣମାନେ ନୁହେଁ, ଆମେ ସମସ୍ତେ ମିଶିକି କେୟାରଫୁଲ୍ ରହିବା ରୋଡ଼ ଉପରେ, ନିଜ ପାଇଁ, ସାମ୍ନାରେ ଥିବା ଲୋକଙ୍କ ପାଇଁ, because ଆମେ ତ ଆମ ଜୀବନ ହରାଇବା, ତା ସହିତ ସାମ୍ନାରେ ଥିବା ଲୋକଙ୍କ ଜୀବନକୁ ମଧ୍ୟ ରିସ୍କରେ ପକାଇବା। ସେଥିପାଇଁ ପ୍ଲିଜ୍ ସେଫ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ and Commissionerate Police and traffic ପୋଲିସକୁ ବହୁତ ବହୁତ ଧନ୍ୟବାଦ, because 365 ସିଏ ଆମ ସେଫ୍ଟି ସିକ୍ୟୁରିଟିର ଧ୍ୟାନ ରଖନ୍ତି। So thank you so much for having me. Thank you. Careful ରୁହନ୍ତୁ ପ୍ଲିଜ୍।
ଯିଏ ବି ହେଲମେଟ୍ ପିନ୍ଧିଥାଏ ବୋଲି ବହୁତ ଜାଗାରେ ସେଭ୍ ହେଇଯାଏ, ଭଗବାନଙ୍କ ଦ୍ୱାରା କିଛି ହୁଏନି ମୋର। କାହିଁକିନା ଏମିତି ବି ହୁଏ ଯେ ଆମେ ଯେତେ ସେଫଲି ଚଲେଇଲେ ବି ସାମ୍ନାବାଲା ରାଶ୍ ଡ୍ରାଇଭିଂ କରୁଥାନ୍ତି। ତ ଆମେ ନିଜେ ସେଫ୍ ରହିବା ଏବଂ ମୁଁ ରିକ୍ୱେଷ୍ଟ କରିବି ଯେ କେହି ବି ରାଶ୍ ଡ୍ରାଇଭିଂ କରନ୍ତୁ ନାହିଁ, ସେଫଲି ଚଲାନ୍ତୁ। ନିଜର ସେଫ୍ଟି, ନିଜ ଫ୍ୟାମିଲିର, ନିଜ ଫ୍ରେଣ୍ଡସ୍, ରିଲେଟିଭ୍ସ ଏବଂ ସାମ୍ନାରେ ଯେଉଁମାନେ ଚଲାଉଛନ୍ତି ଆପଣଙ୍କ ଚାରିପାଖରେ, ସେମାନଙ୍କ ସେଫ୍ଟିର ବି ପ୍ଲିଜ୍ ଦୟାକରି ଧ୍ୟାନ ରଖନ୍ତୁ ଏବଂ ଗାଡ଼ି ଚଲେଇଲା ବେଳେ କୌଣସି ବି ଡିଷ୍ଟ୍ରାକ୍ସନରୁ ନିଜକୁ ଦୂରରେ ରଖନ୍ତୁ।
Commissionerate Police, RTO 1, 2, Jay Odisha, Young India ସବୁ ମିଶିକି ଏଇଠି AG ଛକରେ ଆମେ ସଡ଼କ ସୁରକ୍ଷା ସପ୍ତାହର ତୃତୀୟ ଦିବସ ପାଳନ କରୁଛୁ। ଖୁସିର କଥା ଯେ ଆମ ସାଙ୍ଗରେ ଓଡ଼ିଆ ସିନେମା ଜଗତର ନାମୀ ଦାମୀ ତାରକା ସବ୍ୟସାଚୀ, ଏଲିନା, ଶିବାନୀ, ଦିବ୍ୟା, ଶୈଲେନ୍ଦ୍ର ଇଏ ସବୁ ଯୋଡ଼ି ହେଇଛନ୍ତି। ସେମାନେ ଏଇଠି ଛକରେ ଠିଆ ହେଇ ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି ଯେ ସଡ଼କର ନିୟମ ମାନି ଚଳାନ୍ତୁ, ଓଭରସ୍ପିଡ଼ କରନ୍ତୁନି। ଏଇ ଯେଉଁ ବାର୍ତ୍ତା ସେମାନଙ୍କ ମାଧ୍ୟମରେ ଆମେ ଚାହୁଁଛୁ ଯେ ପୁରା ଜନସାଧାରଣଙ୍କ ପାଖରେ ପହଞ୍ଚୁ, ଯଦ୍ୱାରା କି ଆମ ପାଇଁ ଆମେ ଗୋଟେ ସୁରକ୍ଷିତ ସଡ଼କ ଗଢ଼ି ତୋଳିବା। ଏତେ ସଂଖ୍ୟାରେ ଯେଉଁ ଜୀବନ ହାନି ହେଉଛି, ସେଇଟା ନିଶ୍ଚୟ ପକ୍ଷେ ଗ୍ରହଣଯୋଗ୍ୟ ନୁହେଁ। ତେଣୁ ସେଥିପାଇଁ ଆମର ଏ ପ୍ରଚେଷ୍ଟା। ମୋର କହିବା କଥା, ଖାଲି ଏ ପ୍ରଚେଷ୍ଟା ଏ ସପ୍ତାହରେ ସୀମିତ ନ ରହୁ, ବର୍ଷ ତମାମ ଏଇଟା ଆମେ ଜାରି ରଖିବୁ।